And welcome back to the channel. So friends, ଦେଖିପାରୁଥିବେ ଆମେ ବର୍ତ୍ତମାନ ଫୁଲ୍ ରେଡ଼ି। କୁଆଡ଼େ ବି ଯାଉଛୁ, ଆପଣ ଥମ୍ବନେଲ୍ ଦେଖି ଜାଣିସାରିଥିବେ ଆମେ କୁଆଡ଼େ ଯାଉଛୁ। ତ ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଗକୁ ଅପଡ଼େଟ୍ ମୁଁ ଏମିତି ଦେଉଥିବି। ବର୍ତ୍ତମାନ ଆମର ଚା ଫା ଟିକେ ପିଆ ଚାଲିଛି। ଅଲମୋଷ୍ଟ ପହଞ୍ଚିଗଲୁଣୁ ମନ୍ଦିର ରାସ୍ତାରେ। ଇଏ ବି ପିଇବ ଚା?
ପୁରା ଚା ପିଲା ବାଲା।
ଗାଡ଼ିକି ଛାଡ଼, ଚା ପିଇବ ବୋଲି ଗାଡ଼ିକି ମାଡ଼ିବ ନା କ'ଣ? ଆମେ ମନ୍ଦିର ରାସ୍ତାରେ ଅଲରେଡ଼ି ପହଞ୍ଚି ଗଲୁଣୁ। ଏଠି ବର୍ତ୍ତମାନ ଚା ପାଇଁ ଟିକେ ବ୍ରେକ୍ ନେଇଛୁ। ତ ଏଠୁ ସିଧା ଯିବୁ ଶାରଳାଙ୍କ ମନ୍ଦିର, ତାପରେ ଗୋରଖନାଥ, ତାପରେ ଦେଖିବା କ'ଣ ପ୍ଲାନିଂ କେମିତି କ'ଣ ଅଛି। ତ ଆପଣ ଭିଡ଼ିଓ ଦେଖୁଥାନ୍ତୁ। ଦେଖିପାରୁଥିବେ, ଆମେ ଏବେ ଗୋରଖନାଥ ପୀଠରେ ପହଞ୍ଚି ସାରିଲୁଣୁ। ତାପରେ ଆଜି ଶାରଳା, ତାପରେ ଶାରଳା ଯିବୁ, ତାପରେ ଦେଖିବା କୁଆଡ଼େ କ'ଣ ଯିବାର ଥିବ ଯିବୁ। ତ ସବୁ ବର୍ଷ ଆମ ସହିତ ଗୋଟେ ଇନସିଡେଣ୍ଟ ହୁଏ କି ନୂଆ ବର୍ଷର ପ୍ରଥମ ଟ୍ରିପ୍ ଗୋରଖନାଥ ଶାରଳା, ଆଉ ଗୋଟେ ଇନସିଡେଣ୍ଟ ମେଘୁଆ ପାଗ। ଏ ଦୁଇଟା କମ୍ପଲସରି ଆମ ସହିତ ରହୁଛି। ତ ଚାଲନ୍ତୁ ବାବାଙ୍କ କତିକି ଯିବା, ଦେଖିବା, ଦର୍ଶନ କରିବା। ସୋ ଫ୍ରେଣ୍ଡସ୍, ଆଜି ଟୋଟାଲି ଜାଗାଟା ଫାଙ୍କା ଅଛି, ବେଶୀ ଲୋକ ନାହାନ୍ତି। ଯାଅ ଦର୍ଶନ କରିବାକୁ ବଢ଼ିଆ ଲାଗିବ। ସୋ ଆପଣ ଏଇ ଗୋରଖନାଥ ପୀଠର ଗୋଟେ ହିଷ୍ଟୋରିକାଲ କଥା କ'ଣ କି, ଏଇ ଯେଉଁ ଗଛ ଦେଖୁଛନ୍ତି, ଇଏ ଗୋଟେ ଗଛ, ଏତେ ଗୁଡ଼ା ଗଛ ନାହିଁ। ଗୋଟେ ଗଛରୁ ସବୁତିକ ଗଛର ମୂଳ ଜଡ଼ିତ, ମାନେ ଗୋଟେ ଗଛର ମୂଳ ସବୁ ଗଛ ତା ସହିତ ଆଟାଚମେଣ୍ଟ ଅଛନ୍ତି। ଯେହେତୁ ଫାଙ୍କା ଅଛି, ତ ମୋ ସହିତ ଆପଣ ବି ଦର୍ଶନ କରିନିଅନ୍ତୁ ବାବା ଗୋରଖନାଥଙ୍କର। ଫଟୋ ଉଠିଲା ଗାଁ ଗୋଟେ ସମସ୍ତଙ୍କୁ ଉଠା। ସୋ ଆମର ବର୍ତ୍ତମାନ ସରିଗଲା ଗୋରଖନାଥ ବୁଲାବୁଲି। ଏବେ ଆମେ ଯାଉଛୁ ଶାରଳାଙ୍କ ମନ୍ଦିର। ସେଠିକୁ ଫାଷ୍ଟ ଯିବା କଥା, କିନ୍ତୁ ଯେହେତୁ ରୁଟ୍ ପ୍ରଥମେ ପଡ଼ୁଛି ଶାରଳା, ତ ସରି ଗୋରଖନାଥ, ତ ଏଠିକି ପଳେଇ ଆସିଲୁ। ତ ବର୍ତ୍ତମାନ ଆମେ ଯାଉଛୁ ଶାରଳା, ଦେଖା ହେବା ଡାଇରେକ୍ଟ ଶାରଳା ମନ୍ଦିରରେ। ସୋ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ଆମେ ବର୍ତ୍ତମାନ ଶାରଳାଙ୍କ ମନ୍ଦିରରେ ପହଞ୍ଚି ସାରିଲୁଣୁ। ଟାଇମ୍ ବର୍ତ୍ତମାନ 12ଟା ବାଜିବ। ତ ରଣ୍ଢମଣ୍ଡ ଟିକେ ଜଲ୍ଦିରେ ଅଛୁ କି 12ଟାରେ ପହଡ଼ ପଡ଼ିଯିବ। ତ ଦର୍ଶନ ସାରିକି ଆପଣଙ୍କୁ କହୁଛି ଆଗକୁ ଅପଡ଼େଟ୍ କ'ଣ ହେବ କ'ଣ ନାହିଁ। ତ ଭିଡ଼ିଓ ଆପଣ ଦେଖୁଥାନ୍ତୁ। ଏଇଟା ସେଇ ପୁଷ୍କରିଣୀଟା ଯେଉଁଠି ଠାକୁରଙ୍କର ଚାପ ଖେଳ ହୁଏ। ତ ଏଇଟା ଦେଖନ୍ତୁ, ରିନୋଭେସନ୍ କାମ ଚାଲିଛି। ଆମର ଯେଉଁ ଗଭର୍ଣ୍ଣମେଣ୍ଟ ସାଙ୍କସନ୍ କରିଥିଲା କେତେ କୋଟି ଟଙ୍କା ଗୋଟେ ରିନୋଭେସନ୍ କାମ ଚାଲିଛି। ସବୁ ଚେଞ୍ଜ ଚାଞ୍ଜ ହେଇଯାଇଛି। ସେଠି ଆଉ ଗୋଡ଼ ଧୋଇବା ପାଇଁ ନାହିଁ, ଗୋଡ଼ ଧୋଇବା ପାଇଁ ଏଠି ଗୋଟେ ହେଇଛି ନୂଆ ସ୍ପେସ୍। ତ ଆମେ ବର୍ତ୍ତମାନ ଯିବୁ, ଗୋଡ଼ ଧୋଇକି ଭିତରକୁ ଯିବୁ। ଆପଣ ଭିଡ଼ିଓ ଦେଖୁଥାନ୍ତୁ। ତ ଫ୍ରେଣ୍ଡସ୍, ଯାହା ହଉ ଫାଙ୍କା ଥିଲା, ଭଲରେ ଭଲରେ ଦର୍ଶନ ବି ହେଇଗଲା। ବର୍ତ୍ତମାନ ଆମର ସରିଲା, ଆମେ ଏବେ ବାହାରୁଛୁ ଶାରଳା ମନ୍ଦିରରୁ। ଏଠି ଗୋଟେ ମନ୍ଦିର ଆପଣ ଦେଖିପାରୁଥିବେ ଫ୍ରଣ୍ଟରେ ପୁରା। ଏଠି ଆମର ଯେଉଁ 2000 ଆମର ଯେଉଁ ଜଗନ୍ନାଥଙ୍କର ନବକଳେବର ହେଇଥିଲା, ଏଇଠୁ ବାହାରିଥିଲା। ଏଇ ଯେଉଁ ମନ୍ଦିରଟା ଦେଖୁଛନ୍ତି, ଏଇଠୁ ବାହାରିଥିଲା ବଳଭଦ୍ରଙ୍କର ଦାରୁ। ତ ସେଇଥିପାଇଁ ଏଇ ବଳଭଦ୍ରଙ୍କର ଗୋଟେ ରଥ ଟାଇପ୍ର ହେଇଛି ମନ୍ଦିରଟା, କିନ୍ତୁ ଏହାର ଉଦ୍ଘାଟନ ଏପର୍ଯ୍ୟନ୍ତ ହେଇପାରୁନି। ସବୁ ସେଇ ପ୍ରଭୁଙ୍କ ଇଚ୍ଛା, ତାଙ୍କର ଇଚ୍ଛା, ଯେତେବେଳେ ହେବ ଇଏ ସେତେବେଳେ ଉଦ୍ଘାଟନ ହେବ। ତ ଦେଖିବା ତାପରେ ଆମେ କୁଆଡ଼େ ଯିବୁ କ'ଣ ନାହିଁ, ଆପଣଙ୍କୁ ଅପଡ଼େଟ୍ ଦେଉଥିବି। ଆପଣ ଭିଡ଼ିଓ ଦେଖୁଥାନ୍ତୁ। ଆଉ ଗୋଟେ ଇଆଡ଼େ ଦହିବରା ଦିଅ। ଟିକେ ନା ଦିଅ, ବେଶୀ ଦିଅନି।
କଣ ବରା ରହ ଦେବେ, ଖାଲି ବରା, ଆଳୁଦମ ଫାଳୁଦମ।
ତ ଦେଖନ୍ତୁ, ଏଇ ପୁରା ମନ୍ଦିରରୁ ଗୋଟେ ଗୋଟେ ଗଛ ଅଛି, ଏଇ ସିଧାରେ ଏଇ ଦହିବରା ଦୋକାନଟା। ଜମା ଆସିବେନି ଖାଇବାକୁ, ଫାଲତୁ ଦହିବରା।